Hey everyone, welcome or welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଯେଉଁମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ନିହାତି କରିବେ। ତ ଆପଣମାନେ ନିହାତି ଭାବେ ଜାଣିସାରିବେନି କି ମୁଁ ଯାଉଛି ଆନ୍ଧ୍ର ମୋର ବିଇଡ଼ି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବା ପାଇଁ। ତ ଆପଣମାନେ ସେଥିପାଇଁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କେମିତି କ'ଣ ସବୁ ଗଲୁ ଆଉ ସବୁ କିଛି ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ମୁଁ ଏଇଠୁ ଘରୁ ବାହାରିକି ପଳେଇଥିଲି ବସ୍ରେ ଯିବି ବୋଲି, କାହିଁକିନା ବାପା ଭୁବନେଶ୍ୱରରେ ରହୁଛନ୍ତି। ତ ମୁଁ ମୋ ଟ୍ରଲି ବ୍ୟାଗ୍ଟା ତାଙ୍କୁ ଦେଇ ଦେଇଥିଲି ଆଗରୁ, ବହୁତ ଦିନ ହେଇଗଲାଣି। ତ ସେ କହିଥିଲେ କି ମୋତେ ଆସିକି ନେବା ପାଇଁ, ବଟ୍ ସେ ଭୁବନେଶ୍ୱର ଆସିବେ, ମୋତେ ପୁଣି ନେଇକି ଯିବେ, ବହୁତ ମାନେ 3 ଘଣ୍ଟାର ରାସ୍ତା ହେଲାଣି, 2-3 ଘଣ୍ଟାର କାହିଁକି ବେକାରଟାରେ ଯିବେ ଆସିବେ? ତ ମୁଁ ସେଥିପାଇଁ କହିଲି କି ମୁଁ ନିଜେ ପଳେଇବି ଭୁବନେଶ୍ୱର। ତ ସେଇଠୁ ଭୁବନେଶ୍ୱର ମୋତେ ସେ ନେଇଗଲେ କି ଖୋର୍ଦ୍ଧା ପର୍ଯ୍ୟନ୍ତ। ତ ଏଇଟା ହେଉଛି ଆମର ନଖରା ରାସ୍ତା। ତ ମୁଁ ନଖରା ରାସ୍ତାରେ ଗଲାବେଳେ ଟିକେ ଭିଡ଼ିଓ କରିଦେଇଛି, କାହିଁକି ନା ଏଇପଟେ ମୁଁ ସବୁବେଳେ ଯେତେବେଳେ ଉଦୟନାଥରେ ପଢ଼ୁଥିଲି, ସବୁବେଳେ ଯିବା ଆସିବା କରେ। ମୋତେ ଏଇପଟେ ଗଲେ ମାନେ ମୋର ମୋ ଉଦୟନାଥ କଲେଜ କଥା ବହୁତ ମନେ ପଡ଼େ, ସାଙ୍ଗମାନଙ୍କ କଥା। ତ ମୁଁ ବାପାଙ୍କ ସହିତ ଭୁବନେଶ୍ୱରରୁ ପଳେଇ ଆସିଲି ଖୋର୍ଦ୍ଧା ରେଲୱେ ଷ୍ଟେସନକୁ, କାହିଁକି ନା ଆମର ସବୁ ସାର୍ କହିଥିଲେ କି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପିଲା ଯାଇକି ଖୋର୍ଦ୍ଧାରୁ ସେଇଠୁ ଡାଇରେକ୍ଟ ସମସ୍ତେ ମିଶିକି ଯିବେ ବୋଲି। ତ ମୁଁ ଡାଇରେକ୍ଟ ଖୋର୍ଦ୍ଧାକୁ ହିଁ ପଳେଇ ଆସିଲି ଆଉ ଭୁବନେଶ୍ୱରକୁ ଗଲିନି। ତ ଖୋର୍ଦ୍ଧା ରେଲୱେ ଷ୍ଟେସନ ଆସିକି ଏଇଠି ଗାଡ଼ି ପାର୍କିଂ ପାଇଁ ସବୁ ଜାଗା ରଖିଥିଲେ। ତ ଏଇଠି ବାପା ତାଙ୍କ ଗାଡ଼ି ପାର୍କିଂ କରିଦେଲେ। ଦେନ୍ ଏଇଠି ଗୋଟେ ଅଙ୍କଲଟେ ଥିଲେ, ତ ସିଏ ହିଁ ସବୁ ପାର୍କିଂର ସବୁ ମାନେ ବୁଝାବୁଝି କରୁଥିଲେ। ତାଙ୍କୁ ଏଇଠି ପଇସା ଦେଇଦେଲେ ବାପା। ଦେନ୍ ଆମମାନେ ଗଲୁ କିଛିଟା କିଣାକିଣି କରିବା ପାଇଁ। ବାକି ମୁଁ ସବୁ କିଣାକିଣି କରିଦେଇଥିଲି ଆଗରୁ, ତ ଆଉ କିଛି ଏକ୍ସଟ୍ରା ମୋତେ କହିଲେ କି ଚାଲ କିଣିଦେବି। ତ ମୁଁ ସେଥିପାଇଁ ଆସିଲି, ଏଇଠୁ କିଛି ଭେଜ୍ର କେକ୍ ଆଉ କୁରକୁରି ଦୁଇଟା ନେଇଗଲି। ଦେନ୍ ଆମମାନେ ଗଲୁ ଭିତରକୁ। ଏଇଠି ବାପା ମୋର ଟ୍ରଲି ବ୍ୟାଗ୍ଟା ନେଇକି ଯାଉଥିଲେ। ଆମମାନଙ୍କର ଟ୍ରେନ୍ ଟାଇମ୍ ଥିଲା 8ଟା। ଯେହେତୁ ଆମମାନେ ସବୁ ଦୂରରୁ ଯାଉଛୁ, କିଏ କେଉଁଠୁ ସବୁ ମାନେ ବହୁତ ଦୂର ଦୂରରୁ ଆସୁଛନ୍ତି, ସମ୍ବଲପୁର ଏମିତିକି ମୟୂରଭଞ୍ଜ, ଏମିତି ବହୁତ ବହୁତ ଦୂରରୁ ସବୁ ଆସୁଛନ୍ତି। ତ ସେଥିପାଇଁ ସାର୍ ବି ୱେଟିଂ ରୁମ୍ ବୁକ୍ କରିଦେଇଥିଲେ ଏସିର। ତ ଆମମାନେ ସେଇଠି ଯାଇକି ଅପେକ୍ଷା କରିଥିଲୁ। ଆଉ ଏଇଠି ମୁଁ ଚାର୍ଜ ବସେଇ ଦେଇଥିଲି। ତ ଆମ ଘର ଲୋକ, ଆମର ମାନେ ଫ୍ୟାମିଲି ଭିଡ଼ିଓ କଲ୍ କରିଥିଲେ, ଏଇଠି କଥା ହେଉଥିଲୁ। ତ ଆମେ ଉପରୁ ପଳେଇ ଆସିଥିଲୁ, ଉପରେ ଯାଇକି ବସିଥିଲୁ। ତ ଉପରୁ ପଳେଇ ଆସିଥିଲୁ ତଳକୁ। ଏଠି ଯେହେତୁ ଟାଇମ୍ ହେଇଯାଇଥିଲା, 8ଟା ପାଖାପାଖି ହେଇଯାଇଥିଲା, ଅଧଘଣ୍ଟା ଖଣ୍ଡେ ଥିଲା, ତ ବସିଥିଲା। ଆଉ ଇଏ ହେଉଛନ୍ତି ସୁଜାତା ଦିଦି। ତ ୟାଙ୍କ ସହିତ ମୁଁ ଏଇ କିଛି ଦିନ ହବ ମିଶିଛି, ମୋତେ ବହୁତ ଭଲ ଲାଗନ୍ତି ଏ ଦିଦି। ଆଉ ଇଏ ବି ହେଉଛନ୍ତି ସୁନିତା ଦିଦି, ଆଉ ଇଏ ତାଙ୍କ କ୍ୟୁଟ୍ ବେବି। ତ ଦିଦି ତାଙ୍କ ଝିଅକୁ ବି ନେଇକି ଯାଉଥିଲେ ସାଙ୍ଗରେ, ଆଉ ଭାଇ ବି ଯାଉଥିଲେ। ତ ତା ସହିତ ତ ବହୁତ ମଜାମସ୍ତି ଆମେ କରିଛୁ। ସିଏ ବାକି କାହା କତିକି ବେଶୀ ଯାଉନଥିଲା, ତ ତାକୁ ମୁଁ କିନ୍ତୁ ମୋ ପାଖକୁ ସେ ଆସୁଥିଲା, କ'ଣ ପାଇଁ ମୁଁ ଜାଣିନି। ମୋତେ ସେ ଦିଦି ଧରେଇ ଦେଉଥିଲେ। ସେ ଯେହେତୁ ମୋ କତିକି ଆସୁଥିଲା, ତ ମୋତେ ସେ ବହୁତ ବଢ଼ିଆ ଲାଗେ। ଆଉ ଇଏ ହେଉଛନ୍ତି ରୋଜାଲିନ୍, ତାଙ୍କ ପାଖରେ ବସିଛନ୍ତି ସନ୍ଧ୍ୟା ଦିଦି। ତ ଦେଖନ୍ତୁ ସେ କେମିତି ଦୌଡ଼ୁଛି, ଖାଲି ଏମିତି ସେ ସବୁବେଳେ ଦୌଡ଼ୁଥିବ, କାହା ପାଖରେ ସେ ବିଲକୁଲ ବି ରହୁନଥିଲା। ତ ଭାଇ ତାକୁ ସମ୍ଭାଳୁଥିଲେ, ଦିଦି ତାଙ୍କର ସେଇପଟେ ବସିଥିଲେ, ତାକୁ ବି ଜଗୁଥିଲେ, ଯେହେତୁ ଛୋଟ ଛୋଟ। ଆଉ ଇଏ ହେଉଛନ୍ତି ପ୍ରଦୀପ। ତ ଏଇଠି ହାଇ କରିଦେଇକି ପଳେଇଲେ, କ'ଣ ପାଇଁ କେଜାଣି, ତାକୁ ଲାଜ ଲାଗିଲା ବୋଧେ। ତ ଏଇଠି ସବୁ ଭାଇ ଆଉ ଦିଦି ମାନେ ଠିଆ ହେଇଥିଲେ, ସାର୍ ବି ଠିଆ ହେଇଥିଲେ। ଆମେମାନେ ଏଇଠି ଯାଉଥିଲୁ ସେପଟ। ମାନେ ଟ୍ରେନ୍ କ'ଣ କହିଲ ବହୁତ ହଇରାଣ କରିଛି ଆମକୁ। ଟ୍ରେନ୍ ଗୋଟେ ସାଇଡ଼୍ରେ ଦେଖେଇଲା କି ଆସିବ ବୋଲି, ଆମେ ଦେଖିଲୁ ପୁଣି ଅନ୍ୟ ପଟରେ ଆସିଲା। ଆଉ ଆମର ଯେଉଁ ପଟେ ଥିଲା କି ଯେଉଁ ପ୍ଲାଟଫର୍ମରେ ଆସିବ ବୋଲି, ସେଠି ବି ଆସିଲାନି। ତା ମାନେ ଏମିତି ହଇରାଣ ହେଇଛୁ। ତ ସେଥିପାଇଁ ମୁଁ ଆଗରୁ ବି କହିଥିଲି, ଆପଣମାନେ ଯେତେ ସମ୍ଭବ ଅଳ୍ପ ଜିନିଷ ନେଇକି ଆସିବେ ସାଙ୍ଗରେ। ଆଉ ଏଇଠି ଗୋଟେ ମୋ ସାଙ୍ଗଟେ ଦେଖା ହେଇଗଲା +3ର, ତା ସହିତ ମୁଁ ବହୁତ ଟାଇମ୍ କଥାବାର୍ତ୍ତା ହେଲି। ଆଉ ମୋ ସାଙ୍ଗଟା ବି ମୋ ସହିତ, ମୁଁ ଯେଉଁ ବଗିରେ ଯାଉଥିଲି, ସିଏ ବି ସେଇଠି ହିଁ ଥିଲା। ତ ଆମମାନେ ବସି ସାରିବା ପରେ ଏଇଠି ସାର୍ ଆସିକି ବୁଝୁଥିଲେ କି ଠିକ୍ ଠାକ୍ରେ ବସିଲ କି ନାହିଁ, କି ମାନେ ଭଲ ଲାଗୁଛି କି ନାହିଁ, ସୁବିଧା ହେଲା କି ନାହିଁ ତମମାନଙ୍କୁ ସବୁ କିଛି। ତ ଆମେମାନେ ଯେହେତୁ ଏତେ ଦୂର ଯାଉଛୁ, ସେ ବି ପୁଣି 2 ଦିନ ଲାଗିବ ଯିବାକୁ, ତାପରେ ପହଞ୍ଚିକି ପୁଣି ଏକ୍ଜାମ୍ ବି ଦେବୁ, ତ ସେଥିପାଇଁ ପ୍ରପର ରେଷ୍ଟ ଦରକାର। ତ ସେଥିପାଇଁ ସାର୍ ଆମମାନଙ୍କର ସବୁ ସ୍ଲିପର ବୁକ୍ କରିଦେଇଥିଲେ। ଆଉ ଏଇଠି ମୁଁ ଟିକେ ବସିଥିଲି, ତ ମୋ ସାଙ୍ଗଟା ବି ତଳେ ଥିଲା, ସେ ତଳେ ବସିଥିଲା। ଆଉ ସେପଟେ ମୋ କରକୁ ଦିଦି ବି ଥିଲା, ଆଉ ସବୁ ସିନିୟର ଭାଇମାନେ ବି ବସିଥିଲେ। ତ ଆମମାନେ ମଜାମସ୍ତି କରି କରିକି ବହୁତ ଗଲୁ। ତ ଏଇଠି ସ୍ଲିପର ଯେହେତୁ ଆମର ବୁକ୍ ହେଇଥିଲା, ତ ତକିଆ, ବେଡ଼ସିଟ୍ ସବୁ କିଛି ମିଳିଯାଇଥିଲା, କିଛି ବି ପ୍ରୋବ୍ଲେମ୍ ହେଲାନି। ତ ମୁଁ ବାସ୍ ଖାଲି ଦୁଇ ତିନି ଜଣ ଦିଦିଙ୍କୁ ଜାଣିଥିଲି ଆଉ ଭାଇମାନଙ୍କୁ ବି ଦୁଇ ଜଣ ଖଣ୍ଡେ ଜାଣିଥିଲି। ତ ଏଇଠି ବସିଲା ପରେ ସେମାନଙ୍କ ସହିତ ବି ଚିହ୍ନା ପରିଚୟ ହେଇଗଲା। ତ ଦିଦି ସେପଟେ ଶୋଇପଡ଼ିଥିଲେ, କାହିଁକି ନା ବହୁତ ଦୂରରୁ ଆସିଛୁ ଯେହେତୁ, ଥକି ବି ଯାଇଥିଲୁ। ଦେନ୍ ମୁଁ ଏଇଠି ଘରୁ ନେଇକି ଯାଇଥିଲି ପରଠା, ଆଳୁ ଭଜା ଖାଇଲି ଆଉ ଦିଦିଙ୍କୁ ବି ଦେଲି, ସିଏ ଖାଇଲେ। ତ ସିଏ ଖାଇକି ମୋତେ କହିଲେ କି କିଏ ବନେଇଛି ଏମିତି, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ତ ମା ବନେଇ ଦେଇଥିଲା, ପରଠା ନେଇଯାଇଥିଲେ, ଯେହେତୁ ଟ୍ରେନ୍ ଖାଇବା ବିଲକୁଲ ବି ଭଲ ଲାଗେନି। ତ ଆପଣମାନେ ବି ଏମିତି ଘରୁ ନେଇକି ଯାଆନ୍ତୁ, ବହୁତ ଭଲ, ଟ୍ରେନରେ ବିଲକୁଲ ବି ଖାଇବେନି। ତ ଖାଇ ପିଇ ସାରିଲା ପରେ ମୁଁ ଶୋଇ ପଡ଼ିଥିଲି।
The next day.
ତ ମୁଁ ଆଜି ପୁରା ସକାଳୁ ସକାଳୁ 5ଟାରୁ ଉଠି ଯାଇଛି। ଉଠିକି ମୁଁ ଏଠି ଆସିକି ବ୍ରସ୍ କରିଦେଲି। ଆଉ ସେତେବେଳକୁ ଟୋଟାଲି କେହି ଉଠି ନଥିଲେ, ଜମା ଦୁଇ ଚାରି ଜଣ ବଡ଼ ଲୋକ ଯେଉଁମାନେ ସେ ଉଠିଥିଲେ। ତ ମୁଁ ଏଇଠି ଆସିକି ଟିକେ ଠିଆ ହେଇକି ବାହାରର ଭ୍ୟୁ ଦେଖିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଏମିତିରେ ବି ମୋତେ ମାନେ ବସ୍ରେ ଯାଇକି ଟ୍ରେନ୍ରେ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଗଲି, ଛୋଟବେଳେ ଯାହା ଯାଇଥିଲି। ତ ମୋତେ ସାଇଡ଼୍ ମାନେ ଝରକା କରେ ବସିବାକୁ ବହୁତ ଭଲ ଲାଗେ ଭ୍ୟୁ ଦେଖିବାକୁ। ତ ଏଇଠି ଆସିଥିଲେ ଜଣେ ଅଙ୍କଲ, ସେ ବିକ୍ରି କରୁଥିଲେ କିଛି କଦଳୀ ଆଉ ଚା ବି ସକାଳୁ ସକାଳୁ ଆସିଥିଲା। ଏମିତି ବହୁତ କିଛି ବିକ୍ରି କରିବାକୁ ଆସନ୍ତି ଟ୍ରେନରେ। ମୁଁ ସବୁ ତ କିଛି ନେଇଯାଇଥିଲି ବ୍ୟାଗରେ, ତ ମୁଁ ସେଥିପାଇଁ କିଛି କିଣାକିଣି କଲିନି। ତ ଏମାନଙ୍କ କଥା ଶୁଣିବାକୁ ବହୁତ ବଢ଼ିଆ ଲାଗୁଥିଲା, କାହିଁକି ନା ଆମେ ଓଡ଼ିଶାରେ ଯେହେତୁ ଯାଉଛୁ, ସେମାନେ ତାଙ୍କର ଲାଙ୍ଗୁଏଜ ଅଲଗା, ଆମର ଅଲଗା। ତ ତାଙ୍କ ଲାଙ୍ଗୁଏଜ ଶୁଣିବାକୁ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ତାଙ୍କର ପ୍ରାୟ ଭିଡ଼ିଓ ବି କରିଛି, ବଟ୍ ସାଉଣ୍ଡଟା ମୁଁ ରଖିନି, ମୁଁ ନିଜେ ଭଏସ୍ ସେପଟେ ଦେଇଦେଉଛି। ତ ଏଇ ଯେଉଁ ନଈଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗୋଦାବରୀ ନଦୀ। ତ ମୁଁ ଏଇଠି ଟିକେ ମୋର ଭିଡ଼ିଓ ନେଇଯାଇଛି ଆଉ ମୋର ରୂପେଶ ଭିଡ଼ିଓ କରୁଥିଲେ, ତ ମୁଁ ସେଥିପାଇଁ ଟିକେ ତାଙ୍କର ବି ଭିଡ଼ିଓ କରିଦେଇଛି। ଆଉ ଆଙ୍କ ଘର ବି ଆମ ଯାଜପୁରରେ। ତ ମୁଁ ସବୁବେଳେ ଏଇଠି ଟିକେ ଠିଆ ହେଇକି ମଝିରେ ମଝିରେ ଭିଡ଼ିଓ କରୁଥିଲି। ତ ଗୋଟେ ମଉସାଟେ ଦେଖିଥିଲି, ତ ସିଏ କହିଲେ କି ଆଗକୁ ଗୋଦାବରୀ ନଈ ଆସିବ, ତ ସେତେବେଳେ ଭିଡ଼ିଓ କରିବୁ, ଏବେ ଆଉ କରନି ଅଯଥାରେ। ତ ମୁଁ ତାଙ୍କୁ କହିଥିଲି କି କେତେବେଳେ ଆସିବ କ'ଣ, ତ ସିଏ ମୋତେ ପୁଣି, ମୁଁ ଆଉ ପଳେଇ ଆସିଥିଲି ମୋ ବେଡ଼୍ କତିକି, ସିଏ ଆସିକି ମୋତେ ଡାକିକି ନେଲେ, ପୁଣି କହିଲେ କି ଆସେ, ଏବେ କରିବୁ ଭିଡ଼ିଓ। ତ ମୁଁ ଏପଟେ ଆସିଥିଲି ଟିକେ ସୁଜାତା ଦିଦି ଆଉ ରୋଜାଲିନ୍ ଆଉ ଏପଟେ ଦୀପିକା ଦିଦି ବି ଥିଲେ, ତାଙ୍କ ପାଖରେ ଟିକେ ଆସିକି ବସିଲି। ତ ଆମେ ଚାରିଜଣ ବହୁତ ସାରା କଥାବାର୍ତ୍ତା ହେଲୁ, ହସ ମଜା କଲୁ। ଦେନ୍ ଦିଦି ବି ପଢ଼ିଲେ ଆଉ ମୁଁ ବି ପଳେଇ ଆସିଲି ଏପଟେ ପଢ଼ିବା ପାଇଁ। ଆଉ ମୁଁ ତ ପଢ଼ିବି ମାନେ ମୋ ପାଟି ଚାଲିଥିବ, ଏଣେ ପାଠ ପଢ଼ୁଥିବି। ତ ସେଥିପାଇଁ ମୁଁ କୁରକୁରି ହେରିକା ନେଇକି ଆସିଥିଲି, ଖାଇଲି। ଆଉ ଏଇଟା ମୋତେ ଦେଇଥିଲେ ସନ୍ଧ୍ୟା ଦିଦି ଖାଇବା ପାଇଁ, ତ ମୁଁ ଏଇଟା ଖାଉଥିଲି। ତ ମୁଁ ଉପରେ ବସିକି ପଢ଼ୁଥିଲି, ତଳେ ଜଣେ ମଉସା ଥିଲେ, ସେ ପଳେଇଲେ। ତାପରେ ଆଣ୍ଟି ଆଉ ଦିଦି ବି ମୋତେ କହିଲେ କି ତଳକୁ ଆ, ବସିଲେ ଟିକେ ଭଲ ଲାଗିବ, କେତେ ଉପରେ ବସିକି ପଢ଼ିବୁ, ତ ତଳକୁ ଆସେ। ମୁଁ ତଳକୁ ଆସିଲି। ଏପଟେ ଆଉ ଜଣେ ଆଣ୍ଟି ଆସିକି ସବୁ କ୍ଲିନ୍ କରୁଥିଲେ, ଯେଉଁଟା ଜରି ହେରିକା ପଡ଼ିଥିଲା। ଆଉ ଏମିତିକି ଆସିକି ବୁଝୁଥିଲେ ବି ବେଡ଼୍ ହେରିକା କି ସବୁ ଠିକ୍ଠାକ୍ ଅଛି କି ନାହିଁ ସଜାଡ଼ିବା ପାଇଁ। ତ ଏପଟେ ଆଣ୍ଟିଙ୍କ ସହିତ କଥା ହେବା ଭିତରେ ଆଉ ପାଠ ପଢ଼ିବା ଭିତରେ 4ଟା ବେଳ ବି ହେଇଯାଇଥିଲା। ତ ଆମମାନଙ୍କର ଓହ୍ଲେଇବାର ଟାଇମ୍ ବି ହେଇଯାଇଥିଲା ଆଉ ଆଣ୍ଟି ଆମଠୁ ଆହୁରି ଆଗକୁ ଯାଉଥିଲେ। ତ ଆମେମାନେ ଓହ୍ଲେଇବୁ ବୋଲି ଫାଷ୍ଟ ଆମେ ଟିକେ ଚେକ୍ କରିଦେଲୁ କି ବ୍ୟାଗ୍ ହେରିକା ସବୁ ଠିକ୍ଠାକ୍ ଅଛି କି ନାହିଁ। ଆଉ ଚାର୍ଜର ହେରିକା ସବୁ ଯେଉଁ ଖୋଲିଥିଲୁ, ତ ସେଗୁଡ଼ା ସବୁ ରଖିଦେଲୁ। ଆଉ ଏପଟେ ଯେଉଁ ମାନେ ଝିଅମାନେ ଥିଲେ, ତ ସେମାନେ ବି ଆମରି ୟୁନିଭର୍ସିଟିର, ବଟ୍ ସେମାନଙ୍କର କଲେଜ ଅଲଗା। ତ ଆମମାନେ ନେଲୋରରେ ଓହ୍ଲେଇଲୁ। ଆଉ ଏଇଠି ଦେଖନ୍ତୁ କେତେ ଛୁଆ ସବୁ। ଏଇଠି ଯେତିକ ଆପଣମାନେ ପିଲାଙ୍କୁ ଦେଖିବେ, ଏମାନେ ସବୁ ବିଇଡ଼ି ପିଲା, ସବୁ ଓଡ଼ିଶାରୁ ହିଁ ଆସିଛନ୍ତି। ପୁରା ମଶା ମାଛି ଭଳିଆ ପୁରା ଭିଡ଼ ସବୁ ଦେଖିବେ। ତ ବହୁତ ପିଲା ଆସିଥିଲେ। ଆଉ ଏମିତିକି ଆମର ସିନା ଏତିକି ଦେଖୁଛନ୍ତି କି ଏମାନେ ହେଉଛନ୍ତି ସବୁ ବିକ୍ରମ ସୀମାପୁରୀର, ତ ଆନ୍ଧ୍ର କେଶରୀ, ନାଗାର୍ଜୁନ, ୟୋଗୀ ବେମନା ଏମାନଙ୍କର ସବୁ ଏକ୍ଜାମ ଛୁଆ ଅଛନ୍ତି। ବହୁତ ପିଲା ଆସୁଛନ୍ତି ଓଡ଼ିଶାରୁ, ଆନ୍ଧ୍ରରେ ଆଡ଼ମିସନ୍ କରୁଛନ୍ତି। ଆପଣମାନଙ୍କ ଭିତରେ ବି ଯଦି କିଏ ଆଗକୁ ବିଇଡ଼ି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଗୋଟେ ଭଲ ଏଜେଣ୍ଟଙ୍କ ପାଖରେ, ତ ମୋତେ କମେଣ୍ଟ କରିବେ, ନହେଲେ ମେସେଜ କରିଦେବେ ଇନଷ୍ଟାଗ୍ରାମରେ। ମୁଁ ଆମ ସାର୍ଙ୍କ ନମ୍ବର ଦେଇଦେବି, ଆପଣମାନେ ତାଙ୍କ ସହିତ କଥା ହେଇଯିବେ ଆଉ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ତ ଡରିବାର କିଛି ନାହିଁ। ତ ଆମେମାନେ ଏଇଠି ଓହ୍ଲେଇ ସାରିବା ପରେ ସାର୍ ଆମର ଅଟୋ ବୁଝି ଦେଇଥିଲେ ଆମ ହୋଟେଲକୁ ଯିବା ପାଇଁ। ଆଉ ଏଇଠି ରାସ୍ତାରେ ଗଲାବେଳେ ମୋତେ ବହୁତ ବଢ଼ିଆ ଲାଗିଲା, କେତେ ସାରା କଣ୍ଢେଇ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା ରାସ୍ତାରେ ଗଲାବେଳେ। ତ ଆମେ ସବୁ ମାର୍କେଟ ଉପରେ ଯେହେତୁ ଆମର ହୋଟେଲଟା ଥିଲା, ତ ଆମେମାନେ ଏମିତି ଦେଖି ଦେଖି ଯାଉଥିଲୁ। ଆଉ ଏଇଠି ଗୋଟେ କଲେଜଟେ ଗଲା, ସିଏ ବି ବିକ୍ରମ ସୀମାପୁରୀ ଅଣ୍ଡରରେ ଯାଏ। ଏଇ ହୋଟେଲଟା ଆମମାନଙ୍କ ପାଇଁ ସାର୍ ବୁଝିଥିଲେ। ତ ଆପଣମାନେ ତ ହୋଟେଲର ନାଁଟା ଦେଖିଲେ, ହୋଟେଲ ଭବାନୀ। ଆକ୍ଚୁଆଲିରେ ବିକ୍ରମ ସୀମାପୁରୀ ଯେତିକି ସବୁ ଆମର ଛୁଆ ଆସନ୍ତି ଆମ ସାର୍ଙ୍କ ଅଣ୍ଡରରେ, ତ ଏଇଠି ହିଁ ରୁହନ୍ତି। ତ ସାର୍ ଆମମାନଙ୍କୁ ଆଣିକି ଚାବି ଦେଲେ, ଯିଏ ଯେଉଁ ରୁମ୍ରେ ରହିବ ସେଇଟା ନିଜେ ଡିସାଇଡ଼୍ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ କଥା ହେଇଥିଲୁ କି ରୋଜାଲିନ୍, ମୁଁ ଆଉ ସୁଜାତା ଦିଦି ଆଉ ସନ୍ଧ୍ୟା ଦିଦି ମିଶିକି ରହିବୁ ବୋଲି। ତ ମୁଁ ଆପଣମାନଙ୍କୁ ଆମ ରୁମ୍ଟା ଦେଖେଇ ଦେଉଛି, କେମିତି କ'ଣ ସବୁ ରୁମ୍ଟା ଅଛି। ତ ଆମର ଦୁଇଟା ବେଡ଼୍ ଦେଇଥିଲେ, ତାକୁ ଆମେ ଜଏଣ୍ଟ କରିଦେଇଛୁ, ଚାରିଜଣ ମିଶିକି ଶୋଇବୁ। ତାପରେ ଗୋଟେ ଟିଭି ବି ଅଛି, ଆଉ ଦୁଇଟା ଚେୟାର ବି ଅଛି, ଆଉ ଟେବୁଲ ବି ଅଛି। ଏପଟେ ଗୋଟେ କବୋର୍ଡ଼ ବି ଦେଇଥିଲେ ଆଉ ରୁମ୍ରେ ଆଟାଚ୍ ବାଥରୁମ୍, ଲାଟ୍ରିନ୍ ଅଛି। ତ ବହୁତ ଭଲ ରୁମ୍ଟା ଦେଇଛନ୍ତି, ଦୁଇଟା ବଡ଼ ବଡ଼ ମିରର ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଶ୍ ହେଇସାରିଲା ପରେ ଆମେମାନେ ଟିକେ ସମୟ ମାନେ ଗପସପ କଲୁ, ଦେନ୍ ବସିଗଲୁ ପାଠ ପଢ଼ିବା ପାଇଁ। ତ ଏଇଠି ପାଠ ପଢ଼ୁଥିଲୁ, ସାର୍ ମେସେଜ୍ କଲେ କି ଆଡ଼ମିଟ୍ କାର୍ଡ଼ ଆସିଗଲାଣି, ଆସିକି ନେଇଯାଅ। ତ ଆମେମାନେ ଯାଇଥିଲୁ ସାର୍ଙ୍କ ରୁମ୍କୁ ଆଡ଼ମିଟ୍ କାର୍ଡ଼ ପାଇଁ। ତ ଫାଷ୍ଟ ଏଇଠି ଆମେ ପାଣି ନେଇ ଆସିଥିଲୁ, ଦେନ୍ ତାପରେ ଯାଇଥିଲୁ ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ ସବୁ ମିଶିକି। ଆଡ଼ମିଟ୍ କାର୍ଡ଼ ଆଣିସାରିବା ପରେ ଆମେମାନେ ସବୁ ଦେଖୁଥିଲୁ କି କାହାର କେଉଁ କଲେଜରେ ମାନେ ପଡ଼ିଛି ଏକ୍ଜାମଟା। ତ ସାଇନ୍ସ ପିଲାଙ୍କର ଅଲଗା ଥିଲା, ଆର୍ଟ୍ସ ବାଲା ଅଲଗା ଥିଲା, କାହାର ପାଖ କାହାର ଦୂର ଏମିତି ପଡ଼ିଥିଲା। ତ ଦେଖି ସାରିବା ପରେ ଆମେମାନେ ଗଲୁ ଖାଇବା ପାଇଁ ଉପରକୁ, ଛାତର ବ୍ୟବସ୍ଥା ହେଇଥିଲା। ତ ସମସ୍ତେ ପାହାଚ ବାଟେ ଯାଉଛନ୍ତି, କିନ୍ତୁ ଆମର ଟିକେ ଅଧିକ ରଙ୍ଗ, ଆମେମାନେ ଗଲୁ ଲିଫ୍ଟରେ। ତ ଏଠି ମୁଁ ଛାତ ଉପରେ ଦେଖେଇ ଦେଉଛି ପୁରା ମାର୍କେଟର ଭ୍ୟୁଟା, ରାତିରେ ବହୁତ ବଢ଼ିଆ ଦେଖା ହେଉଥିଲା। ଆଜିର ବ୍ଲଗ୍ଟି ଥିଲା ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।